Friends, when we work in Excel, then ଆମେ ଦେଖିବା କି ଆମକୁ ବହୁତ ସମୟରେ, ମ୍ୟାକ୍ସିମମ୍ ଟାଇମ୍ରେ ଆମକୁ ଡେଟାକୁ କଟ୍ କରିବାକୁ ପଡ଼ିବ, କପି କରିବାକୁ ପଡ଼ିବ ଆଉ ତାକୁ ନେଇକି ଡିଜାୟାର୍ଡ଼ ଲୋକେସନରେ ପେଷ୍ଟ କରିବାକୁ ପଡ଼ିବ। ତ ବେସିକାଲି ଏକ୍ସେଲରେ ଆମେ ବହୁତ ଥର ଏ ଜିନିଷ ଫେସ୍ କରିବା କି ଆମକୁ ଡେଟା ଗୋଟେ ଜାଗାରୁ କପି କରିକି ଆଉ ଗୋଟେ ଜାଗାରେ ଡିଜାୟାର୍ଡ଼ ଲୋକେସନରେ ନେଇକି ପେଷ୍ଟ କରିବାର ଅଛି। ସେ କେସ୍ରେ ହୁଏ କ'ଣ, ଆମ ପାଖରେ ଯେଉଁ ଡେଟା ଅଛି ସେ ଡେଟାକୁ ଯେତେବେଳେ ଆମେ କପି କରୁ ଆଉ ଯେଉଁ ଲୋକେସନରେ ଆମକୁ ପେଷ୍ଟ କରିବାର ଅଛି, ଯେତେବେଳେ ଆମେ ନେଇକି ସେଠି ପେଷ୍ଟ କରୁ, ଦେନ୍ ଯେତେବେଳେ ଡେଟା କପି ହେଇକି ଯାଇକି ପେଷ୍ଟ ହୁଏ ଡିଜାୟାର୍ଡ଼ ଲୋକେସନରେ, ଆଜ୍ it is ଯେମିତି କପିର ଫର୍ମାଟ୍ ଅଛି, ଯେତେବେଳେ ଡେଟାକୁ ଆମେ କପି କରୁଛେ ତା'ର ଫର୍ମାଟ୍ ଯେମିତି ଅଛି, ତା'ର ସାଇଜ୍, ତା'ର ଟେକ୍ସଚୁଆଲ୍ କନସେପ୍ଟ, ଏ ସବୁଯାକ ଜିନିଷ ଆଜ୍ it is ପେଷ୍ଟ ହେଇଯାଏ ଡିଜାୟାର୍ଡ଼ ଲୋକେସନରେ। But whenever we need specific format, like ଯଦି ମୋର କିଛି ଡେଟା କପି କରୁଛି ଗୋଟେ ଜାଗାରୁ, ବଟ୍ ମୋର ତା'ର ଫର୍ମାଟ୍ ଦରକାର ନାହିଁ, I don't need its format, only I need the value, then ସେ କେସ୍ରେ ଆମକୁ ନର୍ମାଲ୍ ପେଷ୍ଟରେ ସେ ଜିନିଷ ଆଭେଲେବୁଲ୍ ହେଇପାରିବ ନାହିଁ। ଏଇଭଳିଆ ବହୁତ ସାରା ରିକ୍ୱାରମେଣ୍ଟ ଥାଏ ଯେତେବେଳେ ଆମକୁ କେବଳ ଡେଟାର ଫର୍ମୁଲା ଦରକାର ହୁଏ କପି କରିବା ପାଇଁକି, ଆଉ ପେଷ୍ଟରେ କେବଳ ଫର୍ମୁଲା ହିଁ ପେଷ୍ଟ କରିବାକୁ ପଡ଼େ। ବେଳେବେଳେ ଆମକୁ we need only formats, again we need only values. ତ ସୋ ଇନ୍ that case ଆମେ କ'ଣ କରିବା? ନର୍ମାଲ୍ ପେଷ୍ଟ ନ କରିକି ଆମେ ପେଷ୍ଟ ସ୍ପେସିଆଲ୍ କରିବା। ଆକ୍ଚୁଆଲି ଯେତେବେଳେ ଆମର ଯେମିତିକା ଡେଟାର କନସେପ୍ଟ ଦରକାର, ଆମେ ସେମିତିକା ନେଇକି ଡିଜାୟାର୍ଡ଼ ଲୋକେସନରେ ପେଷ୍ଟ କରିବା, ରାଇଟ୍? ଆଉ ସେଇ କନସେପ୍ଟକୁ ଆମେ କହୁ ପେଷ୍ଟ ସ୍ପେସିଆଲ୍। ତ ଫ୍ରେଣ୍ଡସ୍, ଆଜିକା ଏ ଭିଡ଼ିଓରେ ଆମେ ଶିଖିବା କି ଏକ୍ସେଲରେ ପେଷ୍ଟ ସ୍ପେସିଆଲକୁ ଆମେ କେମିତି କାମରେ ଲଗେଇବା। ତ ଆଜିକାର ଏ ଟପିକକୁ ଷ୍ଟାର୍ଟ କରିବା friends. Hello friends, welcome to IITR Education. Let's start the video. Friends, now you see, ମୋ ପାଖରେ ଗୋଟେ ଡେଟା ଅଛି ଯେଉଁଥିରେ କି ମୋର ସେଲ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଦେନ୍ ମୋର ସିଫ୍ଟ ଅଛି, ରିପ୍ରେଜେଣ୍ଟେଟିଭ୍ ମାନଙ୍କର shift, then cost price, sale price ଆଉ profit and percentage of profit. ତ ଏଇ ପର୍ଟିକୁଲାର ଡେଟାରେ ଆମେ ପେଷ୍ଟ ସ୍ପେସିଆଲକୁ କେମିତି ଆପ୍ଲାଏ କରିବା, ସେଇଟା ଆମେ ଏ ଭିଡ଼ିଓରେ ଶିଖିବା। ତ ଫ୍ରେଣ୍ଡସ୍, ଫାଷ୍ଟ ମୋତେ କ'ଣ କରିବାକୁ ପଡ଼ିବ? ସପୋଜ୍ ମୋତେ ଏଇ ଡେଟାକୁ ଏଠୁ କପି କରିକି ପେଷ୍ଟ କରିବାର ଅଛି। So I can copy here, right? Copy ହେଇଗଲା। ଦେନ୍ ମୋତେ ଯେଉଁଠି ବି ନେଇ ପେଷ୍ଟ କରିବାର ଅଛି, ସପୋଜ୍ ଏ ଲୋକେସନରେ ମୋତେ ପେଷ୍ଟ କରିବାର ଅଛି, ଆଉ ମୁଁ ନେଇକି ସେଠି ସିମ୍ପଲି ପେଷ୍ଟ ଉପରେ କ୍ଲିକ୍ କରିଦେଲେ କ'ଣ ହେଉଛି? ପେଷ୍ଟ ହେଇଗଲା। ବଟ୍ ଏଠି ଡିଫରେନ୍ସ କ'ଣ ମୋତେ ମିଳିଲା? ଏଠି ଯେମିତିକା ଫର୍ମାଟ୍ରେ ମୋର ଥିଲା, ଯାହା ଅରିଜିନାଲ୍ କଣ୍ଟେକ୍ସଟ ଥିଲା ମୋର, ଏକ୍ଜାକ୍ଟଲି ସେମିତି ଆସିଲା। ବଟ୍ ଟିକେ ଡିଫରେନ୍ସ ଆସିଲା କ'ଣ କି ଏଠି କଲମର ୱିଡ୍ଥ ଆଡ଼ଜଷ୍ଟ ହେଲାନି, ଯେଉଁଟାକି ଅରିଜିନାଲ୍ ଲୋକେସନରେ ଥିଲା ମୋର। ଏ କେସ୍ରେ ମୋତେ ମ୍ୟାନୁଆଲି ଯାଇକି କରିବାକୁ ପଡ଼ିବ। ଦେନ୍ ଏ ଜିନିଷ ମୋର ଦରକାର ହିଁ ନାହିଁ। ସପୋଜ୍ ମୋତେ କେବଳ ଏ ଫର୍ମାଟ୍ ଯେଉଁ ଡେଟା ଅଛି, ମୋତେ କେବଳ ଡେଟା ହିଁ ଦରକାର, ମିନ୍ସ କେବଳ ମୋତେ ଭ୍ୟାଲ୍ୟୁଜ୍ ଦରକାର, ରାଇଟ୍? ତ ଭ୍ୟାଲ୍ୟୁ ପାଇଁକି ମୋତେ କ'ଣ କରିବାକୁ ପଡ଼ିବ? ଏଠି ପେଷ୍ଟ କରିବାକୁ ପଡ଼ିବ। ସୋ କେମିତି କରିବା ସେଇଟାକୁ? Let's learn. Control Z ମାରିକି ପଳାଇ ଆସିବା। ସପୋଜ୍ ମୋତେ ଏ ପୁରାକୁ ମୋତେ କ'ଣ କରିବାର ଅଛି? କପି କରିବାର ଅଛି data. So Control C, copy, right? Then ମୋତେ ପେଷ୍ଟ କରିବାର ଅଛି ଏ ଲୋକେସନରେ। ସପୋଜ୍ ଏଇଠି ମୋତେ ପେଷ୍ଟ କରିବାର ଅଛି। ଦେନ୍ ମୁଁ କ'ଣ କରିବି? ପେଷ୍ଟ ସ୍ପେସିଆଲର ଫ୍ରେଣ୍ଡସ୍ ବହୁତ ସର୍ଟକଟ୍ କି ଅଛି। ଆମେ ଦୁଇଟା ୱେରେ ସର୍ଟକଟ୍ କିକୁ ଆକ୍ସେସ୍ କରିପାରିବା। ଫାର୍ଷ୍ଟ ହେଉଛି Control plus Alt plus V। ଯେତେବେଳେ ଆମେ Control plus Alt plus V ମାରିବା, ଦେନ୍ ଆମ ପାଖକୁ ସିଧା ପେଷ୍ଟ ସ୍ପେସିଆଲର ଡାଇଲଗ୍ ବକ୍ସ ପଳାଇ ଆସିବ। ନାଇଁ ତ ପିଲେ, Alt E S। Alt E S ହେଉଛି common shortcut keys for all versions of the Excel. Older version ହଉ, ନ୍ୟୁୟର ଭର୍ସନ୍ ହଉ, ଯେଉଁ ଭର୍ସନ୍ରେ ବି ଫ୍ରେଣ୍ଡସ୍ ଆପଣମାନେ କାମ କରିବେ, ଦେନ୍ ଅଲ୍ଟ ଇ ଏସ୍ ମାରିକି ଆଭେଲେବୁଲ୍ କରାଇପାରିବେ, ଆକ୍ସେସ୍ କରାଇପାରିବେ ପେଷ୍ଟ ସ୍ପେସିଆଲକୁ। ଏ କେସ୍ରେ ଆମେ କ'ଣ କରିବା? ଯଦି ସର୍ଟକଟ୍ କି ନ ୟୁଜ୍ ବି କରିବେ, ଦେନ୍ ପେଷ୍ଟ ସ୍ପେସିଆଲ ପେଷ୍ଟ ଉପରେ କ୍ଲିକ୍ କଲେ ଡାଉନ୍ ଆରୋ ଉପରେ ପେଷ୍ଟ ସ୍ପେସିଆଲର ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ଏ କେସ୍ରେ ଆମେ କ'ଣ କରିପାରିବା? ଏଠୁ ଆକ୍ସେସ୍ କରିପାରିବା ସବୁଯାକ ଫର୍ମାଟ୍ ଯେଉଁଟାକୁ ଆମର ଦରକାର ହେଉଛି ପେଷ୍ଟ ସ୍ପେସିଆଲ କରିବା ପାଇଁକି। ତ ଫ୍ରେଣ୍ଡସ୍, ମୁଁ ଏ ପର୍ଟିକୁଲାର ଜିନିଷ ପାଇଁକି ଏଠି ସ୍କ୍ରିନସଟ୍ ଆପଣ ନେଇପାରିବେ। ମୁଁ ସମସ୍ତଙ୍କର ସବୁ ଫର୍ମାଟ୍ର ସର୍ଟକଟ୍ କି ଲେଖିଦେଇଛି। ଗୋଟେ ସେକେଣ୍ଡ ପଜ୍ ମାରିକି ଏ ସବୁ ଯାକ ସର୍ଟକଟ୍ କିକୁ ଆପଣ ନୋଟ୍ ଡାଉନ୍ କରିନେବେ, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ବହୁତ ଟାଇମ୍ ସେଭିଂ କରିବା ପାଇଁକି ହେଲ୍ପ କରିବ। ଫ୍ରେଣ୍ଡସ୍, ଏବେ ଯିବା ଆମର ମେନ୍ ଟେକ୍ସଟକୁ, ଯେଉଁଠି ଆମେ କପି କରିଥିଲେ। ଦେନ୍ ମୋର କ'ଣ ଦରକାର? ଏଇ ଜାଗାରେ ଯାହା ମୋର ଏଠି ଡେଟା ଅଛି, ସେ ଡେଟାର କେବଳ ଭ୍ୟାଲ୍ୟୁ ମୋର ଏକ୍ସଟ୍ରାକ୍ଟ କରିବାର ଅଛି, କୌଣସି ଫର୍ମାଟ୍ ମୋର ଦରକାର ନାହିଁ। ସେ କେସ୍ରେ ମୋତେ କ'ଣ କରିବାକୁ ପଡ଼ିବ? ପେଷ୍ଟ ସ୍ପେସିଆଲକୁ ଯିବାର ଅଛି, ଦେନ୍ ସିମ୍ପଲି ଭ୍ୟାଲ୍ୟୁ ଉପରେ ହିଁ କ୍ଲିକ୍ କରିବାର ଅଛି। ଭ୍ୟାଲ୍ୟୁ ଉପରେ କ୍ଲିକ୍ କରିକି ଓକେ। ନାଉ you C, ଯାହା ଡେଟା ଥିଲା, ଅରିଜିନାଲ୍ ଡେଟା ସେମ୍ ଅଛି ମୋ ପାଖରେ। ବାସ୍ ଡିଫରେନ୍ସ କ'ଣ ମୋତେ ମିଳିଲା କି ଡେଟାର କେବଳ ଭ୍ୟାଲ୍ୟୁ ହିଁ କପି ହେଲା ଆଉ ପେଷ୍ଟ ହେଲା, ବଟ୍ ଫର୍ମାଟ୍ ଯେମିତି ଥିଲା ସେମିତି ଅରିଜିନାଲ୍ ଲୋକେସନରେ ଅଛି, ବଟ୍ ଡିଜାୟାର୍ଡ ଲୋକେସନରେ କୌଣସି ଫର୍ମାଟ୍ ମୋର ପଡ଼ିନି। ଇଏ ହେଉଛି format as paste as value। କେବଳ ମୋତେ ଭ୍ୟାଲ୍ୟୁ ମିଳିଲା, କୌଣସି ଫର୍ମାଟ୍ ମିଳିଲା ନାହିଁ। ବଟ୍ ଇନ୍ କେସ୍ ଯଦି ମୋର କେବଳ ଫର୍ମାଟ୍ ହିଁ ଦରକାର, ଭ୍ୟାଲ୍ୟୁ ଦରକାର ନାହିଁ, ଏ କୌଣସି ଭ୍ୟାଲ୍ୟୁ ମୋର ଦରକାର ନାହିଁ, ମୋର କେବଳ ଏ ଫର୍ମାଟ୍ ଦରକାର, ସେ କେସ୍ରେ ମୁଁ କ'ଣ କରିବି? ଡେଟାକୁ କପି କରିବି, ଦେନ୍ କଣ୍ଟ୍ରୋଲ ଅଲ୍ଟ ଭି, ଆଉ ସିମ୍ପଲି ମୋର ଯେଉଁ ଜାଗାରେ ଦରକାର ଅଛି, ସପୋଜ୍ ମୋତେ ଏଇଠି ହିଁ ଦରକାର ଅଛି, ତ ମୁଁ ଏଇ ଜାଗାରେ କ୍ଲିକ୍ କରିକି କଣ୍ଟ୍ରୋଲ ଅଲ୍ଟ ଭି, ପେଷ୍ଟ ସ୍ପେସିଆଲର ଡାଇଲଗ୍ ବକ୍ସ ପଳାଇ ଆସିଲା। ସିମ୍ପଲି ମୋତେ ଚୁଜ୍ କରିବାର ଅଛି ଫର୍ମାଟ୍ସ, ଦେନ୍ ଓକେ। ନାଉ ଯାହା ଥିଲା ଏଠି ଫର୍ମାଟ୍, ଓନ୍ଲି ଫର୍ମାଟ୍ ହିଁ ମୋର କପି ହେଲା ଆଉ values as it is original ଲୋକେସନରେ ସେମିତି ଅଛି। ବଟ୍ ଫାର୍ଷ୍ଟ କେସ୍ରେ ଆମେ କ'ଣ ଦେଖିଥିଲେ? ଆମକୁ ଭ୍ୟାଲ୍ୟୁ ମିଳିଗଲା। ତ ଫ୍ରେଣ୍ଡସ୍, ଏଇଭଳିଆ ବହୁତ ସାରା ରିକ୍ୱାରମେଣ୍ଟ ଆମର ପଡ଼ିବ ଯେତେବେଳେ ଆମେ ଏକ୍ସେଲ୍ ଡେଟାରେ କାମ କରିବା। ବେଳେବେଳେ ଆମକୁ ଡେଟା ଦରକାର ପଡ଼ିବ ଓନ୍ଲି ଭ୍ୟାଲ୍ୟୁ ହିସାବରେ, ଫର୍ମାଟ୍ ଦରକାର ପଡ଼ିବ, ଇଭିନ୍ ଫର୍ମୁଲାଜ ବି ଦରକାର ପଡ଼ିବ। ତ କେବଳ ଓନ୍ଲି ଫର୍ମୁଲାଜ ବି କପି କରିବାର ଅଛି, ପେଷ୍ଟ କରିବାର ଅଛି, ତାକୁ ବି ଆମେ ଥ୍ରୁ ପେଷ୍ଟ ସ୍ପେସିଆଲ ଆମେ ତାକୁ ବି କରିପାରିବା। ଦେନ୍ ଦେଖିବା ଏବେ ନେକ୍ସଟ କି ଆମେ କେମିତି ଫର୍ମୁଲାକୁ କପି କରିବା। ଯଦି ମୋ ପାଖରେ କିଛି ଫର୍ମୁଲା ପଡ଼ିଛି ଡେଟାରେ ଆଉ କେବଳ ମୋର ଫର୍ମୁଲାକୁ ହିଁ ଏକ୍ସଟ୍ରାକ୍ଟ କରିବାର ଅଛି, ଏ କେସ୍ରେ ମୋତେ ପେଷ୍ଟ ସ୍ପେସିଆଲରେ ଫର୍ମୁଲାକୁ ହିଁ ପେଷ୍ଟ କରିବାକୁ ପଡ଼ିବ। ଆମ ପାଖରେ ଯେଉଁ ଡେଟା ଅଛି, ଏ ଡେଟାରେ ଆମେ କ'ଣ ଦେଖିବା? ସେଲ୍ ରିପ୍ରେଜେଣ୍ଟେଟିଭ୍, ସିଫ୍ଟ, ଆକୁ ଛାଡ଼ିଦେଲା ପରେ ନ୍ୟୁମରିକାଲ ଡେଟା ଆମକୁ ଯେଉଁ ଡେଟା ମିଳୁଛି, ଏ ଡେଟାରେ ଆମକୁ କ'ଣ କରିବାକୁ ପଡ଼ିବ? ଯାହା ଆମକୁ ଡେଟା ମିଳୁଛି, ଏ ଡେଟାରେ ଆମେ ଦେଖିବା କେଉଁଠି ଆମକୁ ଫର୍ମୁଲା ଲାଗିଛି। So cost price as it is, cost price, selling price. Now ଯେତେବେଳେ ମୁଁ ପ୍ରଫିଟ୍ ଉପରେ କ୍ଲିକ୍ କରୁଛି, ମୋତେ ଏଠି ଦେଖାଯାଉଛି କ'ଣ ନା ମୋର ଫର୍ମୁଲା ପୁଟ୍ ହେଇଛି, ଯେଉଁଟାକି selling price minus cost price, D2 minus C2। Same ଯେତେବେଳେ ମୁଁ ପ୍ରଫିଟ୍ ପରସେଣ୍ଟେଜ୍ ଉପରେ କ୍ଲିକ୍ କରୁଛି, ଦେନ୍ ଏଠି ବି ଆମେ ଦେଖୁଛେ ଏ ସେଲ୍ରେ ବି ଆମକୁ ଫର୍ମୁଲା ପଡ଼ିଛି। ତ ମୋଟାମୋଟି ଇ ଆଉ ଏଫ୍ କଲମରେ ଆମର ଫର୍ମୁଲା ଆପ୍ଲାଏ ହେଇଛି, ରାଇଟ୍? ତ ଫ୍ରେଣ୍ଡସ୍, ମୋତେ କ'ଣ କରିବାକୁ ପଡ଼ିବ? କେବଳ ଫର୍ମୁଲାକୁ ହିଁ କପି କରିବାର ଅଛି। ମୋତେ ଡେଟାରେ ଆଉ କୌଣସି ଜିନିଷ ଦରକାର ନାହିଁ, only I need formula. In that case ମୋତେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ସେ ଜିନିଷକୁ ଆମକୁ କପି କରିବାକୁ ପଡ଼ିବ। ଫୁଲ୍ ଡେଟା ଆମେ କପି କଲେ, କଣ୍ଟ୍ରୋଲ ସି, କପି। ନାଉ ଯେଉଁ ଜାଗାରେ ମୋତେ ପେଷ୍ଟ କରିବାର ଅଛି, ସପୋଜ୍ ଏଇଠି ହିଁ ମୋର ପେଷ୍ଟ କରିବାର ଅଛି, ଏଠି Alt E S, Alt E S, Alt E S ବା କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ଭି, ଯାହା ବି ମାରିଲେ ଆମକୁ ପେଷ୍ଟ ସ୍ପେସିଆଲ ପଳାଇ ଆସିବ। ବଟ୍ ତା ପାଇଁକି ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ଆଗ କପି କରିବାକୁ ପଡ଼ିବ। ଦେନ୍ ଆମେ ମାରିବା ଯେଉଁ ଲୋକେସନକୁ ଆମର ଦରକାର ଅଛି, ସେ ଲୋକେସନ୍ ଚୁଜ୍ କରିକି କଣ୍ଟ୍ରୋଲ ଅଲ୍ଟ ଭି ବା ଅଲ୍ଟ ଇ ଏସ୍, ଦୁଇଟା ଭିତରୁ ଯେଉଁଟା ବି ମାରିଲେ ଆମକୁ ପେଷ୍ଟ ସ୍ପେସିଆଲର ଡାଇଲଗ୍ ବକ୍ସ ପଳାଇ ଆସିବ। ନାଉ ଆମକୁ ଚୁଜ୍ କରିବାର ଅଛି ଆ ଦେହରେ formula, only formula, then okay. ଏଠି ଓକେ କଲା ପରେ କ'ଣ ଆସିଲା? ଯେତିକ ଆମର ଟେକ୍ସଟ ଅଛି ଆଜ୍ it is, ଆମେ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ନାଁ ନେଇଛେ, ଯେଉଁ ସିଫ୍ଟର ଟାଇମିଂ ନାଇଟ୍ ୟା ଡେ ଲେଖା ହେଇଛି, ଆଜ୍ it is ଇଏ ଆସିଲା। କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ବି ଆଜ୍ it is ଆସିଲା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋତେ ଫର୍ମୁଲା ମିଳିଗଲା, ଯେଉଁ କେସ୍ରେ ମୋତେ ଫର୍ମୁଲା ଥିଲା। ଆଉ କେମିତି ମିଳିଲା? Without any text formatting, as it is. ଯେମିତି ମୋତେ ଅରିଜିନାଲ୍ ଭ୍ୟାଲ୍ୟୁ ଦରକାର ଥିଲା ୱିଥ୍ ଫର୍ମୁଲା, ମୋତେ ସେ ସବୁଯାକ ଜିନିଷ ଫର୍ମୁଲାରେ ହିଁ ମିଳିଗଲା। ଦେନ୍ ଏବେ ମୁଁ ଚାହିଁଲେ ଆକୁ ୟୁଜ୍ କରିପାରିବି। ସୋ ଆମେ ଏଇଟା ବି ଜାଣିପାରିଲେ କି କେମିତି ଭ୍ୟାଲ୍ୟୁଜ୍, ଫର୍ମାଟ୍ ଆଣ୍ଡ ଫର୍ମୁଲାକୁ ଆମେ ଡିଜାୟାର୍ଡ ଲୋକେସନରେ ପେଷ୍ଟ କରିପାରିବା ଥ୍ରୁ ପେଷ୍ଟ ସ୍ପେସିଆଲ। ନାଉ ଯଦି ମୋର ଦରକାର ଅଛି ଆ ଦେହରେ କି ମୋର ଯେଉଁ ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁରେ ମୋତେ କିଛି ଜିନିଷ ଆଡ଼୍ କରିବାର ଅଛି। ସପୋଜ୍ ଏଠି ମୋତେ ଏଇ କଷ୍ଟ ପ୍ରାଇସ୍ରେ ମୋତେ +10 ଆଡ଼୍ କରିବାର ଅଛି କି +500 ଆଡ଼୍ କରିବାର ଅଛି। ତ ଏ କେସ୍ରେ ମୋତେ କ'ଣ କରିବାକୁ ପଡ଼ିବ? ମ୍ୟାନୁଆଲି ନ କରିକି ମୋତେ ଆଡ଼୍ କରିବାର ଅଛି। ସପୋଜ୍ ଏଠି ମୁଁ ଲେଖିଦେଲି 500। ତ ଏଇ 500କୁ ମୋତେ ଏଇ ଜାଗାରେ ଆଡ଼୍ କରିବାର ଅଛି। Then first select the data, then copy, sorry, first select the data ଯେଉଁଟା ଆମର ଦରକାର, ଆମେ ତାକୁ କପି କଲେ, ଯାହାକୁ ବି ଆମେ ଆଡ଼୍ କରିବା ଯେଉଁ ଭ୍ୟାଲ୍ୟୁକୁ, ତାକୁ ଆମେ ଆଡ଼୍ କଲେ, କପି କରିଦେଲେ। ଦେନ୍ ଯେଉଁଠି ପେଷ୍ଟ କରିବାର ଅଛି ସେ ଲୋକେସନ୍କୁ ଆମେ ଚୁଜ୍ କରିବା ଆଉ ସିମ୍ପଲି ପେଷ୍ଟ ସ୍ପେସିଆଲ ଉପରେ କ୍ଲିକ୍ କରିବା ଆଉ ଆମକୁ ପେଷ୍ଟ ସ୍ପେସିଆଲରେ ଆଡ଼୍ ଉପରେ କ୍ଲିକ୍ କରିବାର ଅଛି। ଯେଉଁଠି ଅପରେସନରେ ଲେଖା ହେଇଛି ଆଡ଼୍, ଏ ଆଡ଼୍ ଉପରେ କ୍ଲିକ୍ କରିକି ଆମେ କ'ଣ କରିପାରିବା? ସିମ୍ପଲି ଏଠି ଓକେ କରିବା। ନାଉ ଯେବେ ଆମେ ଓକେ କରିଦେଲେ, ତାହେଲେ ଦେଖିବା କ'ଣ ଆମକୁ ଯାହା ମିଳିବାର ଥିଲା ସେ ସବୁ ଜାଗାରେ କ'ଣ ହେଇଛି, ଆମକୁ +500 ହେଇଯାଇଛି। ଫର୍ମାଟ୍ କଟିଗଲା, ବଟ୍ +500 ଆମକୁ ମିଳିଯାଇଛି। ଏ କେସ୍ରେ ଆମେ ଆଉ ଗୋଟେ ଜିନିଷ ଦେଖିପାରିବା କି ଯଦି ଆମକୁ ସେଇ ଅରିଜିନାଲ୍ ଲୋକେସନ୍ରେ କିଛି ଦରକାର ନାହିଁ, ଆମକୁ ବାହାରେ ଦରକାର, ସୋ ସେ କେସ୍ରେ ଆମେ କ'ଣ କରିବା? ଫାଷ୍ଟ ଡେଟାକୁ କପି କରିନେବା, ଦେନ୍ ଆଉ ଗୋଟେ ଲୋକେସନ୍ରେ ବି ତାକୁ ପେଷ୍ଟ କରିକି ଆମେ କରିପାରିବା। ସପୋଜ୍ ଏଥିରେ ମୋତେ 500 ଆଡ଼୍ ନ କରିକି 100 ମାଇନସ୍ କରିବାର ଅଛି। ଏ କେସ୍ରେ ମୋତେ କ'ଣ କରିବାକୁ ପଡ଼ିବ? ଯେତେବେଳେ ଡେଟା ମୋ ପାଖରେ ଅଛି, ସପୋଜ୍ ଏ ଡେଟାକୁ ଏଠୁ ଆମେ କପି କରିନେବା, ପୁରା କଲମର ଏ ଡେଟାକୁ ଆମେ କପି କରିବା, କଣ୍ଟ୍ରୋଲ ସି, ଡିଜାୟାର୍ଡ଼ ଲୋକେସନରେ ଆମେ ପେଷ୍ଟ କରିଦେବା। ଯେତେବେଳେ ଆମେ ପେଷ୍ଟ କରିଦେବା, ଏବେ ଏଇ ପର୍ଟିକୁଲାର ଡେଟାରେ, ଏଇ ଡେଟାରେ ମୋତେ କ'ଣ କରିବାର ଅଛି? -10 କରିବାର ଅଛି, -10 କରିବାର ଅଛି ଏ ସବୁଯାକ ଡେଟାରେ। ଏ କେସ୍ରେ ମୁଁ କ'ଣ କରିବି? ସିମ୍ପଲି ମୋତେ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଏ 10କୁ ହିଁ କଣ୍ଟ୍ରୋଲ ସି କରିକି କପି କରିବାକୁ ପଡ଼ିବ। ଯେତେବେଳେ ମୁଁ ଆକୁ କପି କରିନେଲି, ଦେନ୍ କଣ୍ଟ୍ରୋଲ ଅଲ୍ଟ ଭି ବା ପେଷ୍ଟ ସ୍ପେସିଆଲ ପାଇଁକି ଅଲ୍ଟ ES। ଯଦି ଦୁଇଟା ଯାକ ସର୍ଟକଟ୍ କି ବି ମନେ ପଡ଼ୁନି, ଦେନ୍ ପେଷ୍ଟ ତଳେ ଯେଉଁ ଡାଉନ୍ ଆରୋ ଅଛି, ସେ କେସ୍ରୁ ବି ଆମେ ଉଠେଇ ପାରିବା ପେଷ୍ଟ ସ୍ପେସିଆଲ। ନାଉ ଏଠି ଆମେ ଯାଇକି ସିମ୍ପଲି ସିଲେକ୍ଟ କରିକି ଡେଟାକୁ ଆମେ କ'ଣ କରିବା? ସବଟ୍ରାକ୍ଟ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଓକେ କଲା ପରେ ଅଟୋମେଟିକାଲି ସବୁଥିରୁ ଯେତିକ ଭ୍ୟାଲ୍ୟୁ ଥିଲା ଆମର, ଯେତିକ ଡେଟା ଥିଲା, ସେ ସବୁଥିରୁ -10 ହେଇଗଲା। ଇଏ ହେଉଛି ସ୍ପେସିଆଲ ଇଫେକ୍ଟ ପେଷ୍ଟର, ଯେଉଁଥିରେ କି ଆମେ ଆଡ଼ିସନ୍ ବି କରିପାରିବା, ସବଟ୍ରାକ୍ସନ୍ ବି କରିପାରିବା ଆଣ୍ଡ when ever ରିକ୍ୱାୟାର୍ଡ଼ ଆମେ multiplication and division as it is, ଯେମିତି ଆମେ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ କଲେ, ଆମେ ସେମିତି ବି କରିପାରିବା। ଲାଇକ୍ ଯେତେବେଳେ ଆମେ ସପୋଜ୍ ଏଇ ଯେଉଁ ଡେଟା ଆମ ପାଖରେ ରହିଲା, ଏଇ ଡେଟାରେ ମୁଁ ଚାହୁଁଛି ମଲ୍ଟିପ୍ଲାଏ 2 କରିବାକୁ, ସବୁଥିରେ 2 ମଲ୍ଟିପ୍ଲାଏ କରିବାକୁ। ଦେନ୍ ସେଥିପାଇଁକି ମୋତେ ସେମ୍ ପ୍ରୋସେସ୍ ଆପ୍ଲାଏ କରିବାକୁ ପଡ଼ିବ ଯେମିତି ଆମେ ଲାଷ୍ଟ ଦୁଇଟା ଜିନିଷରେ କଲେ। 2କୁ ସିଲେକ୍ଟ କରିବା, କପି କରିବା, ଦେନ୍ ଡେଟାକୁ ସିଲେକ୍ଟ କରିବା ଆଉ ପେଷ୍ଟ ସ୍ପେସିଆଲ ଉପରେ କ୍ଲିକ୍ କରିବା, ଦେନ୍ ଚୁଜ୍ ମଲ୍ଟିପ୍ଲାଏ। ଏ କେସ୍ରେ ଆମେ କ'ଣ କରିବା? ଏଠି ଚୁଜ୍ କରିବା ମଲ୍ଟିପ୍ଲାଏ, ଦେନ୍ ଓକେ। ଯେତେବେଳେ ଆମେ ଓକେ କଲେ, ଆମେ ଦେଖିବା କ'ଣ ନା ଆମର ଯାହା ଡେଟା ଥିଲା ଏଠି, ସେ ସବୁଥିରେ ମଲ୍ଟିପ୍ଲାଏ 2 ହେଇଯାଇଛି। ଦେନ୍ ସେମ୍ ଜିନିଷ ଆମେ ଯେତେବେଳେ ଡିଭାଇଡ଼ କରିବା, ସପୋଜ୍ ସେଇ ଜିନିଷକୁ ଆମେ ଡିଭାଇଡ଼ କରିବା ଏଇ 2ରେ, then copy, select the data, then paste and go to paste special. ଆଉ ଏବେ ଆମେ କ'ଣ କରିବା? ଡିଭାଇଡ଼ ଉପରେ କ୍ଲିକ୍ କରିକି ଓକେ କରିଦେଲେ ବର୍ତ୍ତମାନ ଡିଭାଇଡ଼ ହେଇଗଲା। ଯାହା ଡେଟା ଥିଲା ସେ ଡେଟା ଡିଭାଇଡ଼ ହେଇଗଲା ବାଇ 2। ତ ଇଏ ଥିଲା ଆମକୁ ଆଡ଼ିସନ୍, ସବଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍, ଡିଭିଜନ୍। ବଟ୍ ଯଦି ମୋର ଦରକାର ଅଛି ଏଇଭଳିଆ କିଛି ଜିନିଷ ଯେଉଁଥିରେ କି ମୋର ଡେଟା ଯେମିତି ଥିଲା ମୋର ସେମିତି ନ ରହିକି ମୋତେ ଏଇ ଯେଉଁ ରୋରେ ଯେଉଁ ଡେଟା ଅଛି, ଇଏ ମୋତେ କଲମରେ ଦରକାର ଆଉ କଲମ ୱାଇଜ୍ ଡେଟା ମୋତେ ରୋରେ ଦରକାର, ମାନେ ମୋତେ ଟ୍ରାନ୍ସପୋଜ୍ ଦରକାର। ମୁଁ ଯାହା କରୁଛି, ମୋ ଡେଟାକୁ ମୁଁ ଆଜ୍ it is ସେମିତି ନ ରଖି ତାକୁ ଚେଞ୍ଜ କରିବାକୁ ଚାହୁଁଛି। ଏ କେସ୍ରେ ମୋତେ କ'ଣ କରିବାକୁ ପଡ଼ିବ? ଟ୍ରାନ୍ସପୋଜ୍ କରିବାକୁ ପଡ଼ିବ। କେମିତି କରିବା ପିଲେ? ଫାଷ୍ଟ କ'ଣ କରିବା? ଆମେ ସିଲେକ୍ଟ କରିବା ପୁରା ଡେଟାକୁ। ଆମ ପାଖରେ ଯେଉଁ ଡେଟା ଅଛି, ପୁରା ସେ ଡେଟାକୁ ଆମେ ସିଲେକ୍ଟ କଲେ, କଣ୍ଟ୍ରୋଲ ସି, କପି। ଯେଉଁ ଲୋକେସନରେ ଆମକୁ ଡେଟାକୁ ଟ୍ରାନ୍ସପୋଜ୍ କରିବାର ଅଛି, choose that location, then simply paste special and click on checkbox transpose. Now okay, you see, ଯେଉଁ ଡେଟା ଆମର ରୋ ଫର୍ମାଟ୍ରେ ଥିଲା, ସେଲ୍ସ ରିପ୍ରେଜେଣ୍ଟେଟିଭ୍ଠୁ ଆରମ୍ଭ କରି ପ୍ରଫିଟ୍ ଅଫ୍ ପରସେଣ୍ଟେଜ୍ ଯାଏଁ ସେ ସବୁଯାକ ଆମକୁ ଗୋଟାଏ କଲମରେ ମିଳିଗଲା। ଆଉ ଯେତିକ ଡେଟା ମୋର କଲମ ଫର୍ମାଟ୍ରେ ଥିଲା, ସେ ସବୁଯାକ ଜିନିଷ ମୋତେ ରୋରେ ମିଳିଗଲା। ଯଦି ଏ ଜିନିଷକୁ ଆମେ ଦେଖିବା, ଇଏ ହେଉଛି ମୋ ଡେଟା, ଯେଉଁ ଡେଟାରେ ମୋତେ ଜିନିଷ ଓଲଟା ମିଳିଗଲା। ଯେଉଁଟା ମୋର ରୋରେ ଥିଲା, ସେଇଟା ମୋର ଟ୍ରାନ୍ସପୋଜ୍ ହେଇଗଲା। ଦେନ୍ ଯେଉଁ ଡେଟା କଲମରେ ଥିଲା, ସେ ଡେଟା ରୋକୁ ଟ୍ରାନ୍ସପୋଜ୍ ହେଇଗଲା। ଦେନ୍ ଏଇଟାକୁ ଆମେ ପେଷ୍ଟ କରିକି ଆର ସ୍ପେଶିଆଲ ୟୁଜ୍ ଆମେ କରିପାରିଲେ ପେଷ୍ଟର। As it is normal paste ହେଉଥିଲା, but when we use paste special, ଆମେ ତାର ଏ ସବୁଯାକ ଫର୍ମାଟ୍ର, ସବୁଯାକ କମାଣ୍ଡର ଫାଇଦା ଉଠାଇ ପାରିବା। Now let's learn another thing. ଯଦି ମୋତେ କିଛି ଜିନିଷ ଦରକାର ହେଉଛି ଆଜ୍ ଏ ପିକ୍ଚର, ଯଦି ଏ ଡେଟାକୁ ମୋର ପିକ୍ଚର ହିସାବରେ ଦରକାର, ଏବେ ଏଇ ଯେଉଁ ଡେଟା ମୋ ପାଖରେ ଥିଲା, ଏ ଡେଟାକୁ ମୁଁ ଚାହିଁଲେ ଏଠୁ ଏଡ଼ିଟ୍ ବି କରିପାରିବି, ଡିଲିଟ୍ ବି କରିପାରିବି, କୌଣସି ଜିନିଷ ପୁଟ୍ ବି କରିପାରିବି। ବଟ୍ ଯଦି ମୁଁ ଚାହୁଁଛି କି ଏ ଡେଟା ମୋତେ ଗୋଟେ ପିକ୍ଚର ଫର୍ମାଟ୍ରେ ମିଳୁ, ବାସ୍ କପି କରିବି, ପେଷ୍ଟ କରିବି, ଦେନ୍ ମୋତେ ପିକ୍ଚର ଫର୍ମାଟ୍ରେ ମିଳିବା ଦରକାର ଡେଟା। ସେ କେସ୍ରେ ମୋତେ କ'ଣ କରିବାକୁ ପଡ଼ିବ? ସିମ୍ପଲି କପି ଦ ଡେଟା। ଯାହା ଅରିଜିନାଲ୍ ଲୋକେସନ୍ରେ ଆମର ଡେଟା ଅଛି, ସେ ଡେଟାକୁ ଆମେ କପି କରିବା। ଦେନ୍ ଯେଉଁଠି ଦରକାର ଆମକୁ ପେଷ୍ଟ କରିବା ପାଇଁକି, ସେ କେସ୍ରେ ଆମେ କ'ଣ କରିବା? ଡେଟାକୁ ରଖିକି Alt ES, paste special ପଳାଇ ଆସିଲା। ଦେନ୍ ଏ କେସ୍ରେ ଆମେ କ'ଣ କରିବା? ପିକ୍ଚରକୁ ଚୁଜ୍ କରିବା। ଫ୍ରେଣ୍ଡସ୍, ଏଠି ଆମକୁ କୌଣସି ଫର୍ମାଟ୍ରେ ପିକ୍ଚର ମିଳୁନି। ଦେନ୍ ଆମେ କ'ଣ କରିବା? ସିମ୍ପଲି ପେଷ୍ଟ ଏଇ ସାଇଡ଼୍ରେ କ୍ଲିକ୍ କରିକି ଏଇଠି ଅଛି ପିକ୍ଚର। ଯେତେବେଳେ ମୁଁ ପିକ୍ଚର ଉପରେ କ୍ଲିକ୍ କରୁଛି, ମୋତେ ଅଟୋମେଟିକାଲି ପିକ୍ଚର ପଳାଇ ଆସିଲା। ଏଇଠି ଆମେ ଯଦି ଦେଖିବା, ଏଠି ଆମେ କୌଣସି ଡେଟାକୁ ଇଣ୍ଡିଭିଜୁଆଲି ଏଡ଼ିଟ୍ କରିପାରିବାନି। ଆଉ ଏଇଟାକୁ ଯେତେବେଳେ ମୁଁ ଏଠୁ ଘୁଞ୍ଚଉଛି, ଆଜ୍ ଏ ପିକ୍ଚର ଏ ଡେଟା ଯାଉଛି। ଯେମିତି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ବା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ବା କୌଣସି ବି ଆପ୍ଲିକେସନ୍ ଯେତେବେଳେ ଆମେ କୌଣସି ପିକ୍ଚରକୁ ସିଲେକ୍ଟ କରୁ, ଦେନ୍ ସେ ପିକ୍ଚର ହୋଲ୍ ସିଲେକ୍ଟ ହୁଏ, ଲାଇକ୍ this. ଏଇଟା ବି ସେମିତି ସିଲେକ୍ଟ ହେଉଛି। ଆକୁ ଆମେ ଛୋଟ କରିପାରିବା, ଆକୁ ଆମେ ବଡ଼ କରିପାରିବା। ବର୍ତ୍ତମାନ ଡେଟା ଆମର କନଭର୍ଟ ହେଇଗଲା ପିକ୍ଚରକୁ। ଆଉ ଏ ପିକ୍ଚରକୁ ଆମେ ନେଇକି ପେଷ୍ଟ କରିପାରିବା ଯେକୌଣସି ଜାଗାରେ ଚାହିଁବା। ବଟ୍ ଫର୍ମାଟ୍ ଆମକୁ ମିଳିଲା କ'ଣ? ପିକ୍ଚର। ଆମ ପାଖରେ ଥିଲା ଅରିଜିନାଲ୍ ଡେଟା, ଆଉ ଏବେ ଆମକୁ ମିଳିଲା ପିକ୍ଚର ହିସାବରେ ଡେଟା। ତ ଏବେ ଯଦି ଆମେ ଚାହିଁବା କୌଣସି ଡେଟାକୁ ଆମକୁ ଲିଙ୍କ ହିସାବରେ ନେବାର ଅଛି, ଲିଙ୍କ ପାଇଁକି ଆମେ କ'ଣ କରିବା? ସପୋଜ୍ ମୋ ପାଖରେ ଏ ଡେଟା ଅଛି, ଏ ଡେଟାର ମୋତେ ଗୋଟେ ଲିଙ୍କ ଦରକାର ଏପଟରେ, ଏଇ ପର୍ଟିକୁଲାର କେସ୍ କଲମରେ ମୋତେ ସେ ଲିଙ୍କ ଦରକାର। ଦେନ୍ ମୁଁ କ'ଣ କରିପାରିବି? ଫାଷ୍ଟ ରେଫରେନ୍ସ ଦେଇପାରିବି। ସପୋଜ୍ ଏଇଟାକୁ ଏଠି ଇକ୍ୱାଲ୍ ସାଇନ୍ ଦେଇକି ଏଇଟାକୁ ଚୁଜ୍ କରିକି ଏଣ୍ଟର ମାରିଲେ ଏ ଡେଟା ପଳେଇ ଆସିଲା। ଦେନ୍ ଆଜ୍ it is ଆକୁ ମୁଁ ପେଷ୍ଟ କରିଦେଲେ ମୋ ପାଖକୁ ସବୁଯାକ ଡେଟା ପଳେଇ ଆସିବ। ଇଏ ହେଉଛି ୱାନ୍ ୱେ, ଗୋଟେ ପ୍ରକାର ଉପାୟ ଯେଉଁଥିରେ କି ଆମେ ଲିଙ୍କକୁ ଆଣିକି ଅରିଜିନାଲ୍ ଲୋକେସନ୍ରୁ ଆଣିକି ଡିଜାୟାର୍ଡ଼ ଲୋକେସନ୍ରେ ଆମେ ଲିଙ୍କ ପେଷ୍ଟ କରିପାରିବା। ବଟ୍ ଆଉ ଗୋଟେ ଉପାୟ କ'ଣ ହେଉଛି? ଯଦି ମୋତେ ଏମିତି କରିବାର ନାହିଁ, ଦେନ୍ ମୋତେ କ'ଣ କରିବାର ଅଛି? First copy, Control C, copy, then link, paste as link. Link ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଯେଉଁ ଜାଗାରେ ମୋର ଦରକାର ଅଛି, ସପୋଜ୍ ଏଇଠି ଦରକାର ଅଛି, ଦେନ୍ ପେଷ୍ଟ ଆଜ୍ ଲିଙ୍କ। ଲିଙ୍କ ଆସିଗଲେ କ'ଣ ହେଲା? ଅଟୋମେଟିକାଲି ସେ ସବୁଯାକ ଜିନିଷ ମୋତେ ଲିଙ୍କ ମିଳିଗଲା। ଇଭିନ୍ ଯଦି ମୁଁ ଆକୁ କୌଣସି ନେକ୍ସଟ ସିଟ୍ରେ ବି ପକାଇବାକୁ ଚାହୁଁଛି, ଦେନ୍ ସେ କେସ୍ରେ ବି ମୋତେ କ'ଣ କରିବାକୁ ପଡ଼ିବ? Simply click on that sheet and paste ସ୍ପେସିଆଲରେ ଯାଇକି ଆମକୁ ସିମ୍ପଲି ଲିଙ୍କ ଉପରେ କ୍ଲିକ୍ କରିବାର ଅଛି, ଆଉ ମୋ ପାଖକୁ ଜିନିଷ ପଳାଇ ଆସିଲା। ଇଏ ହେଉଛି ପିଲେ ପେଷ୍ଟ ସ୍ପେସିଆଲର ବହୁତ ଇଫେକ୍ଟିଭ ଫଙ୍କସନ୍ସ, ଯେଉଁଥିରେ ଆମେ ବହୁତ ସାରା ଜିନିଷ କରିପାରିବା, like paste as values, paste as format, formula, addition to, subtraction to, division, multiplication, transpose କରିପାରିବା ଡେଟାକୁ, ଲିଙ୍କ ହିସାବରେ ପକାଇ ପାରିବା ଆଣ୍ଡ ଫ୍ରେଣ୍ଡସ୍, ଆମେ ତାକୁ ପିକ୍ଚର ହିସାବରେ ବି ପେଷ୍ଟ କରିପାରିବା। Whatever we need, we found in paste special. ଯାହା ଆମର ଦରକାର ସେ ସବୁଯାକ ଜିନିଷ ଆମକୁ ମିଳିଯାଉଛି। କେଉଁଥିରେ? ପେଷ୍ଟ ସ୍ପେସିଆଲରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏଥିରେ ଇନଫର୍ମେଟିଭ୍ ଜିନିଷ କିଛି ମିଳିଲା, ଯେଉଁଟାକୁ ଆପଣ ଚାହିଁବେ ଶିଖିବାକୁ ବା ନିଜ ଲାଇଫ୍ରେ ଇମ୍ପ୍ଲାଏ କରିବାକୁ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ make sure to subscribe our channel ଆଉ ହିଟ୍ that notification bail, ଯେଉଁଥିପାଇଁ କି ଆପଣଙ୍କୁ ଆମର ନେକ୍ସଟ ଅପଲୋଡ଼େଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ firstly. So friends, till then, keep learning, keep growing. ପୁଣି ଦେଖା ହେବ।
ନେକ୍ସଟ ଭିଡ଼ିଓରେ।